ତ କ୍ୱେଶ୍ଚନଟି କହିଲା ଦେଖ, two vessels of milk contain milk and water. The first vessel contains 75 of milk and the second contains 50% of milk. Calculate the amount of liquid to mixed from each container to get 12 liter of mixture such that the new ratio of milk and water is 5:3. ତ ଏଇ କ୍ୱେଶ୍ଚନଟା କରିବା ଇଜି, କିନ୍ତୁ ବୁଝିବା ଇଜି ନୁହଁ। ଯଦି ଥରେ ବୁଝିଗଲ, ତାହେଲେ ଆରାମସେ କରିପାରିବ କେମିତି କ'ଣ ପ୍ରୋସେସ୍ରେ ହେବ। ଓକେ, ତ କ୍ୱେଶ୍ଚନଟା କ'ଣ କହୁଛି ଦେଖ, ଦୁଇଟା ଭେସେଲ୍ ଅଛି, ଓକେ, ଦୁଇଟା ପାତ୍ର ଅଛି। ତ ସେଠି ତୁମର ମିଲ୍କ ଅଛି। ମିଲ୍କ ଅଛି ମାନେ କିସ? ସେଠି ପାଣି ମିଶିକି ହିଁ ଅଛି ଅଲରେଡ଼ି, କ୍ଷୀର ପାଣି ମିଶିକି ହିଁ ଅଛି। କେମିତି ଜାଣିବ ନା, ସେ କହିଛି ନା ପ୍ରଥମ ଭେସେଲରେ କେତେ ଅଛି ତୁମର? 75% କ'ଣ ଅଛି? ମିଲ୍କ ଅଛି। ଆଉ କେତେ ଫାଙ୍କା ରହିଲା ତାହେଲେ? 25%। ତ 75% କ୍ଷୀର ଆଉ 25% ପାଣି ମିଶିକି ହିଁ ସେଟା ମିକ୍ସଚରଟା ହେଇକି ଅଛି। ସେ ମିକ୍ସଚରଟା କ'ଣ? ସେଟା ବି କ୍ଷୀର, କିନ୍ତୁ ସେ ମିଶିକି ଅଛି। କିନ୍ତୁ ସେକେଣ୍ଡ ଭେସେଲରେ କେତେ ଅଛି ନା ତୁମର 50% ମିଲ୍କ ଅଛି ଆଉ 50% ତୁମର କ'ଣ ଅଛି? ୱାଟର ଅଛି। ତ ସେଟା ମିଶିକି ସେଟା ଗୋଟେ ମିକ୍ସଚର ହେଇଛି। ତ ସେଇ ଦୁଇଟା ବାଲ୍ଟି ଅଛି ବା ତୁମ ବାଲ୍ଟି ଧରିନିଅ, ଦୁଇଟା ବାଲ୍ଟି ଅଛି। ତ ଦୁଇଟା ବାଲ୍ଟିରେ ଏଠି 75% ମିଲ୍କ, ଏଠି ସେ ଆମର 50% ମିଲ୍କ। ତାପରେ କ୍ୱେଶ୍ଚନ୍ କହିଛି, ତୁମେ ଏଇ ବାଲ୍ଟିରୁ କେତେ ଆଣିବ ଆଉ ଏଇ ବାଲ୍ଟିରୁ କେତେ ଆଣିକି ଆଉ ଗୋଟେ ଜାଗାରେ ରଖିବ ବା ମିଶେଇବ, ଯେମିତି ତୁମର ସେଟା 12 ଲିଟର ହେବା ଦରକାର ଟୋଟାଲ। ଏଠୁ କେତେ ଆଣୁଛ, ଏଠୁ କେତେ ଆଣୁଛ, କିଛି ଜଣା ନାହିଁ, କିନ୍ତୁ ଆଣିବ ଯେମିତି ଆଣିବ ଟୋଟାଲ 12 ଲିଟର ହେବ। ଆଉ ତୁମର ସେ ଯେ 12 ଲିଟର ଅଛି ନା, ସେଇଠି ତୁମର କ୍ଷୀର ପାଣି ମିଶିକି ଅଛି, ସେଇ ତାଙ୍କ ରେସିଓଟା କ'ଣ ହେବ? 5:3 ହେବ। ତ ଦେଖ, ଗୋଟେ ବାଲ୍ଟି ଅଛି, ବାଲ୍ଟିରେ ତୁମର କ୍ଷୀର ଅଛି। କ୍ଷୀର ଅଛି କେତେ? 75%, ଆଉ ହେଉଛି ପାଣି ଅଛି 25%। ତ ସେଠି ତୁମକୁ ଗିଲାସେ କ୍ଷୀର ଆଣିବ। ଗିଲାସେ କ୍ଷୀର ଆଣିକି ରଖିଲ, ଗିଲାସଟା ରଖିଲ ଗିଲାସେ କ୍ଷୀର। ସେଇ ଯେଉଁ ଗିଲାସେ କ୍ଷୀର ଅଛି, ସେଇ ଗିଲାସେ କ୍ଷୀରରେ କେତେ ପରସେଣ୍ଟ ତୁମର ଅଛି କ'ଣ କ୍ଷୀର? ସେଠି ବି ସେଇ 70% କ୍ଷୀର ଅଛି ଆଉ 25% ମିଲ୍କ ଅଛି। ରେସିଓଟା ସବୁବେଳେ ସମାନ ଥିବ। ତୁମେ ସେଠୁ ଯେତେ କାଢୁଛ କାଢ, ରେସିଓଟା ସବୁବେଳେ ସମାନ ରହିବ। କିନ୍ତୁ ତୁମର କ୍ୱାଣ୍ଟିଟି ଅଲଗା ହେଇଯାଇପାରେ, କିନ୍ତୁ ରେସିଓଟା ସବୁବେଳେ ସମାନ ହେବ। ତ ସେଇଟା ହେଲା ମେନ୍ ପଏଣ୍ଟ। ତ କ'ଣ କଲା ନା, ସେ କହିଲେ କି ନା ଫାର୍ଷ୍ଟ ଭେସେଲରୁ କିଛି ଆଣିବ, ସେକେଣ୍ଡ ଭେସେଲରୁ କିଛି ଆଣିବ, ଯେମିତି 12 ଲିଟର ହେବ। କେତେ ଆଣିବା ଆମେ ଜାଣିନେ, କିନ୍ତୁ ଯେତିକି ବି ଆଣିବା ସେଇଠି ତୁମର ୱାଟରର ପରସେଣ୍ଟେଜ ଆଉ ତୁମର ମିଲ୍କର ପରସେଣ୍ଟେଜ ସେତିକି ହିଁ ରହିବ। ଧର ଆମର ତ ଆମେ ପ୍ରଥମ ଭେସେଲରୁ ଏକ୍ସ ଆଣିବା, ଏକ୍ସ କ୍ୱାଣ୍ଟିଟି, ଆଉ ସେକେଣ୍ଡ ଭେସେଲରୁ ୱାଇ କ୍ୱାଣ୍ଟିଟି ଆଣିବା। ତ ସେଗାର ମିଶିକି କେତେ ହେବ? ତ 12 ଲିଟର। ତ ଦେଖ ଏଠି କେମିତି କରାଯିବ। ଦେଖ, ଏଇଟା ହେଉଛି, ଦେଖ ତୁମ ସ୍କ୍ରିନ୍ରେ ଦେଖ, ଦୁଇଟା ତୁମର ଅଛି ପାତ୍ର ବା ଭେସେଲ ଅଛି, ଏ ଆଉ ବି। ତ ପ୍ରଥମଟାରେ କେତେ ଅଛି ନା 70% ମିଲ୍କ ଅଛି, ଲେଖା ହେଇଛି 70% ମିଲ୍କ ଅଛି। ଓକେ, ଏଟା ଦେଖ, 75% ମିଲ୍କ ଅଛି। ଆଉ ତୁମର ମିଲ୍କ ଯଦି 75% ହେଲା, ୱାଟର ଆମର ୱାଟର କେତେ ପରସେଣ୍ଟ ହେବ ନା 25%। ସେମିତି ଆମର ସେକେଣ୍ଡ ଭେସେଲଟା ଯେଉଁଟା ନାମ ବି ଦେଇଛେ, ତ ସେଠି ଆମର ଯଦି 50% ମିଲ୍କ ଅଛି, ତାହେଲେ ୱାଟର କେତେ ରହିବ? 50%। ବୁଝିହେଲା? ଯଦି ଆମେ ସେଇଠୁ ଏକ୍ସ ଆଣିବା, ପ୍ରଥମଟାରୁ ଆମେ ଏକ୍ସ ଆଣିବା, ପ୍ରଥମ ଇଏରୁ ଏକ୍ସ ଆଣିବା, ଧର ପ୍ରଥମ ବାଲ୍ଟିରୁ ସେଠୁ ଏକ୍ସ ଆଣିଲେ ମିକ୍ସଚରଟା, ସେ ମିକ୍ସଚର ଆଣୁଛେ, ଖାଲି କ୍ଷୀର ଆମେ ବାଛିକି ଆଣୁନେ, ଆମେ କ୍ଷୀର ପାଣି ମିଶେଇକି ଆଣୁଛେ। ଆମେ କ୍ଷୀରଟା ଯେତେବେଳେ ଆଣିବା, ସେଠି ବାଛିପାରିବା, କ୍ଷୀର ଆଉ ପାଣି ଅଲଗା କରିପାରିବା ନା? ଯେତିକି ଆଣିବା ସେଇଠି ସେତିକି ହିଁ ରହିବ।
ପରସେଣ୍ଟେଜ
ଓକେ, ଆମେ ପ୍ରଥମ ବାଲ୍ଟିରୁ ଆଣିଲେ ଏକ୍ସ, ସେକେଣ୍ଡରୁ ୱାଇ, ଟୋଟାଲ ହେଉଛି 12 ଲିଟର। ଯଦି ସେତିକି ହେଲା, ତାହେଲେ ଆମର କ'ଣ ହେବ ନା ଯେଉଁ ଆଣିଲେ ଏକ୍ସ ପ୍ଲସ୍ ୱାଇ, ତ ସେଇ ଏକ୍ସ ପ୍ଲସ୍ ୱାଇରେ ମିଲ୍କର କ୍ୱାଣ୍ଟିଟିଟା କେତେ ଅଛି? ମିଲ୍କର କ୍ୱାଣ୍ଟିଟି କେମିତି ଜାଣିବା? ତ ଏକ୍ସର ଯଦି ଆମେ କାଢ଼ିଦେବା କିସ 75%, ଏକ୍ସର 75% କେମିତି କାଢ଼ିବା? ତ ସେଇ ଯେଉଁ ଏକ୍ସଟା ଆଣିଛେ ବା ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି ତୁମର ଗିଲାସେ କ୍ଷୀର ଆଣ, ତ ସେଇ କ୍ଷୀରରେ ତୁମର କ୍ଷୀରର ଅଛି।
ପରସେଣ୍ଟେଜ
ସେମିତି ଏକ୍ସ ଯେଉଁ ଆଣିଛ, ସେଇ ଏକ୍ସରେ କ୍ଷୀର ଅଛି।
ପରସେଣ୍ଟେଜ
ତ ସେଠି ଯେତିକି କ୍ୱାଣ୍ଟିଟି ଥିଲା, ଏଠି ବି ସେ ସେତିକି ରହିବ। କେତେ ରହିବ ନା 75% ହିଁ ରହିବ। ତ ଏକ୍ସର 75% ଲେଖିଦେବା, ପ୍ଲସ୍ ଏଠୁ ପୁଣି ଆଣିଛ ୱାଇ, ୱାଇର ହେଉଛି 50%, କାହିଁକିନା ସେକେଣ୍ଡ ଭେସେଲରେ 50% ମିଲ୍କ ଥିଲା। ଏଇଟା ହେଉଛି ତୁମର କ'ଣ ମିଲ୍କର ପରସେଣ୍ଟେଜଟା, ମିଲ୍କ ଏତିକି ପ୍ରତିଶତ ଅଛି। ବୁଝିଲା? ସେଇଭଳିଆ ତୁମର ୱାଟର କେତେ ପ୍ରତିଶତ ଅଛି? ୱାଟର ତୁମର କେତେ? ପ୍ରଥମ ଭେସେଲରେ କେତେ ଥିଲା? 25% ଥିଲା ୱାଟର। ସେକେଣ୍ଡରେ କେତେ ଥିଲା? 50% ୱାଟର ଥିଲା। ତ ଏଇଟା ତାର ଟୋଟାଲଟା, ଏଇଟା ହେଉଛି ମିଲ୍କର ଟୋଟାଲ ପରସେଣ୍ଟେଜ, ଏଇଟା ହେଉଛି ତୁମର ୱାଟରର ଟୋଟାଲ ପରସେଣ୍ଟେଜ। ତ ୟାର ରେସିଓ ଦେଇଦେଇଛି ନା 5:3। ଯେତେବେଳେ ତୁମେ ମିକ୍ସ କରିସାରିବ ନା, ମିକ୍ସ କରିସାରିଲା ପରେ ୱାଟର ଆମର ମିଲ୍କର ରେସିଓ ଆଉ ତୁମର ୱାଟର ରେସିଓ ହେଉଛି କେତେ ହେବ? 5:3। ତ ଏଇଟା ହିଁ ଆମେ ଲେଖିଛେ, ଏଇଟା ଆମେ ଲେଖିଛେ। ଦେଖ, ଉପରେ ହେଉଛି ମିଲ୍କର ରେସିଓ, ତଳେ ହେଉଛି ୱାଟର ରେସିଓ, ଏଇଟା ହେଉଛି ତୁମର 5:3। ଏତିକି ଦେଇଛି। ଏଇଟାକୁ ତୁମେ ସଲ୍ଭ କଲେ ତୁମର ଏକ୍ସ ୱାଇ ପାଇଯିବ। ଏତିକି ଆମର ଦରକାର, ଏକ୍ସ ଆଉ ୱାଇ ଏଠୁ କେତେ ନେଇଛି, ଏଠୁ କେତେ ନେଇଛି, ସେତିକି ମାଗିଛି ତୁମର। ତ ଦେଖ, ଏଇଟା ସଲ୍ଭ କରିବ, ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ। କେମିତି ହେବ ଦେଖ, ଆମେ ଦେଖୁଛେ। ଦେଖ କ'ଣ ଥିଲା? 75% of X plus 50% of Y divided by 25% of X plus 50% of Y equal to 5/3। ଏଇଟା ଥିଲା ତୁମର। ତାକୁ 75% ମାନେ ଆମର କ'ଣ? 75% ମାନେ ହେଉଛି 75 by 100 into x। ତ ସେଇଭଳିଆ ସବୁ 50% ମାନେ ହେଉଛି 50 by 100 by into y କରିଦେଲ। ସେମିତି ତଳେ ବି କରିଦେଲ। ତାପରେ କରିଦେଲା ପରେ କାଟିଦିଅ ସେମାନଙ୍କୁ। 25ରେ କାଟିଦେଲେ ଇଏ କେତେ ହେଇଯିବ? 25ରେ କାଟିଦେଲେ ଇଏ 25 ତିରି 75, ଇଏ 25 ଛଅ 100, ଇଏ 25 ଦୁଣେ 50, ଇଏ 25 ଛଅ 100 ହେଇଯିବ। ଓକେ, ଏଇଟା ତୁମେ 50ରେ ବି କାଟି ପାରିଥାନ୍ତ, କିନ୍ତୁ ଆମେ ତଳେ ସେମ୍ ରଖିବା, ଯେମିତି ଆମର ପ୍ଲସ୍ କରିବା ପାଇଁ ସୁବିଧା ହେବ। ଇଏ କେତେ ହେଇଯିବ? ଇଏ କେତେ ହେଇଗଲା ତାହେଲେ ଆମର? 25 ତିରି 75, ଇଏ 25 ଛଅ 100, ଇଏ 25 ଦୁଣେ 50, ଇଏ 25 ଛଅ 100। ସେଭଳିଆ ଇଏ 25 କେ 25, 25 ଛଅ 100, ଇଏ ହେବ 25 ଦୁଣେ 50, 25 ଛଅ 100, ଏତିକି ହେଇଗଲା। ତାପରେ ଆମର ଦେଖ ଏଇଟା ଅଛି, ଏଇଟା ଲେଖା ହେଇଛି, ଏତିକି ହେବ। ତାପରେ ୟାକୁ ତୁମର ଭଗ୍ନାଂଶ ଯୋଗ ଯେମିତି କରିବା କଥା ଯୋଗ କରିକି ତୁମ ସଲ୍ୟୁସନ୍ କାଟିଦେବ। ତଳେ ଦେଖ ଲସାଗୁ ନେଇଗଲେ 4 ହେଇଯିବ, ଉପର ତଳ 4 ହେଇଯିବ, ଉପର ଯୋଗ ହେଇଯିବ। ଓକେ, ଯୋଗ ହେଇଗଲା ପରେ କ'ଣ ୟାକୁ ଆମେ କାଟି ଦେଇପାରିବା। କାଟିଦେଲା ପରେ ଯେତିକି ରହିଲା ସେଇଟା ଦେଖ ରହିଲା। କାଟିଦେଲା ପରେ ଦେଖ ଏତିକି ରହିଲା, 3x plus 2y by x plus 2y is equal to 5 by 3। ତ ୟାକୁ ତୁମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କରିଦେଲା ପରେ ତୁମର ଏତିକି ହେବ। କରିଦେଲା ପରେ ଏତିକି ହେବ। ଓକେ, ଏତିକି ହେବ। ୟାକୁ ତାପରେ ସଲ୍ଭ କରିବ ଧୀରେ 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 ସଲ୍ଭ କରି କରି କରିଦେବ। ଏଇ ପ୍ରୋସେସ୍ ସଲ୍ଭ କରିବ। ସଲ୍ଭ କରି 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 ତୁମର ଆସିଯିବ ତୁମର 4x equal to 4y। ତ 4 4 କାଟି ଦେଇପାରିବା ଆମେ, 4 4 କାଟି ଦେଇପାରିବା ଏପଟ ସେପଟ। ତାହେଲେ ତୁମର କ'ଣ ହେଲା ନା x equal to y। ତ କହିଥିଲି x equal to y ବାହାରିବ। ତ x equal to y ବାହାରିଗଲା। ତାପରେ ଆମେ କ'ଣ ଜାଣିଛେ ନା x plus y equal to କେତେ ଥିଲା? 12 ଥିଲା। X plus y equal to 12 ଥିଲା। ତ x equal to y, ଯଦି ଆମେ x ଜାଗାରେ y ପକାଇ ପାରିବା ବା y ଜାଗାରେ x ପକାଇଦେବା, ସେଟା ପକାଇଦେବା। X ଜାଗାରେ x ପକାଇଲେ, y ଜାଗାରେ ବି x ପକାଇଦେଲେ, ଯେହେତୁ ସମାନ, ଇକ୍ୱାଲ୍ ଟୁ 12। ତାହେଲେ 2x equal to 12, x equal କେତେ ହେଇଯିବ? 12 by 2 equal to 6। ଯଦି x equal to 6 ବାହାରିଗଲା, ଆମର x equal to y ପାଇଛେ, ତ x ଯଦି 6 ତାହେଲେ y ବି 6 ହେଇଯିବ। ତ ପାଇଗଲେ, x ଆଉ y ପାଇଗଲେ, x ବି 6, y ବି 6। ଏଠୁ 6 ଲିଟର ଆଣିଥିଲେ, ଏଠୁ 6 ଲିଟର ଆଣିଥିଲେ, ତାହେଲେ 6 6 କେତେ ହେଲା? 12 ଲିଟର। କେତେ ଇଜିଲି ହେଇଗଲା। ବାସ୍ ତୁମକୁ ବୁଝିବାର ଥିଲା ଯେ କ୍ୱେଶ୍ଚନଟା କହିଛି କ'ଣ ଆଉ ମାଗିଛି କ'ଣ। ଆମେ ସେତିକିଟା ବୁଝିଗଲେ ପ୍ରୋସେସ୍ ହେଇଯିବ। ଆମେ କ୍ୱେଶ୍ଚନଟା ହିଁ ବୁଝିପାରୁନଥିବା। ଓକେ, ଟିକେ ଟ୍ରିକି କ୍ୱେଶ୍ଚନ ଅଛି, ଟିକେ ବୁଝତେ ଚେଷ୍ଟା କଲେ ଆପଣ ଆରାମସେ ତୁମର ଆନ୍ସର୍ କାଟିପାରିବେ। ତୁମର କରେକ୍ଟ ଆନ୍ସର୍ ହେବ 6 ଲିଟର ଆଉ 6 ଲିଟର। ଓକେ, ଏଠୁ ବି 6 ଲିଟର ଆସିବ, ଏଠୁ ବି 6 ଲିଟର। ଅପସନ୍ ଦେଖ, ଅପସନ୍ ଅଛି, ଏଇଠି ହିଁ କରେକ୍ଟ ହେବ। ବୁଝିଗଲା?